ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ସଂକ୍ରମିତ ହୋଇଛନ୍ତି। ଲଗାତାର ଭାବେ ସେ ଖବର ସାମ୍ନାକୁ ଆସୁଥିବା ସମୟରେ ବେଶ କିଛି ସମୟ ଧରି ଜାତୀୟ ଗଣମାଧ୍ୟମରେ ଏହା ଏକ ଶିରୋନାମା ପାଲଟିଥିବା ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ସଂକ୍ରମିତ ହୋଇଛନ୍ତି। କିଛି ଦିନ ଧରି ତାଙ୍କଠାରେ କରୋନାର ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜ ତରଫରୁ ସ୍ୱାବ୍ ଟେଷ୍ଟ କରୁଥିବା ସମୟରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ତେବେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡକ୍ଟର ଟିମ୍ ପକ୍ଷରୁ ପ୍ରକାଶ ପାଇଛି। ଗତ କିଛି ଦିନ ପୂର୍ବେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ, କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ସମୟରେ ଲଗାତାର କେନ୍ଦ୍ର ମନ୍ତ୍ରୀମାନେ କରୋନାରେ ସଂକ୍ରମିତ ହେବା ଯାହା ଏକ ଆଶ୍ଚର୍ଯ୍ୟଜନକ ଖବର ହେଉଛି। ବିଭିନ୍ନ ତମାମ ହେଭିୱେଟ୍ ନେତା କିଭଳି ଭାବେ କରୋନାରେ ସଂକ୍ରମିତ ହେଉଛନ୍ତି, କିଭଳି ସଂକ୍ରମଣ ବ୍ୟାପୁଛି, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ଆପଣ ନଜର କରିପାରିବେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା, ତାମିଲନାଡୁ ରାଜ୍ୟପାଳ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ସମୟରେ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କଠାରେ ଲକ୍ଷଣ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡକ୍ଟର ଟିମ୍ ପକ୍ଷରୁ ପ୍ରକାଶ କରାଯାଉଥିବା ସମୟରେ ଯଦି କୌଣସି ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଗତ 10 ଦିନ ମଧ୍ୟରେ ଆସିଥାନ୍ତି, ତେବେ ସେମାନେ ଆଇସୋଲେସନରେ ରହିବା ସହିତ ନିଜ ନିଜର ସ୍ୱାବ୍ ଟେଷ୍ଟ କରାଇ ନେବା ନେଇ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି।